ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତର ପୂଜାରୀଗୁଡ଼ା ଗାଁରେ ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ବିଜୁଳିର ସମସ୍ୟା କହିଲେ ସାତ ସପନ। ଏହି ଗାଁରେ 15ଟି ପରିବାର ଥିବା ବେଳେ ପ୍ରାୟ 60 ଜଣ ଲୋକ ସଂଖ୍ୟା ବସବାସ କରିଥାନ୍ତି। ଏଠାରେ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଲେ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଲେ ସୁଦ୍ଧା କୌଣସି କାର୍ଯ୍ୟ ହୋଇପାରୁନାହିଁ। ସରକାର ବିପିଏଲ୍ ତାଲିକାଭୁକ୍ତ କରି ପ୍ରଧାନମନ୍ତ୍ରୀ ବିଦ୍ୟୁତ ସଂଯୋଗ ଯୋଜନା ଦ୍ୱାରା ଗାଁକୁ ଗାଁ ବିଜୁଳି ସଂଯୋଗ କରିବା ପାଇଁ ନିଷ୍ପତ୍ତି ଥିବା ବେଳେ ଏହି ଗାଁକୁ ବିଜୁଳି ପହଞ୍ଚି ପାରୁନାହିଁ ଓ ଡିଜିଟାଲ ଦୁନିଆରେ ପୂଜାରୀଗୁଡ଼ା ଗାଁ ଅନ୍ଧାର। ଡିବିରି ଆଲୁଅରେ ଗାଁ ସନ୍ଧ୍ୟା ହୋଇଗଲେ ଲୋକେ ବାହାରକୁ ବାହାରିବାକୁ ଭୟ କରିଥାନ୍ତି। ଜହ୍ନ ଆଲୁଅକୁ ଭରସା କରି ରହିଥାନ୍ତି। ଏଠାକାର ଛାତ୍ରଛାତ୍ରୀମାନେ ନିତିଦିନ ଡିବିରି ଆଲୁଅକୁ ଭରସା କରି ପାଠ ପଢିଥାନ୍ତି, ଯାହାଫଳରେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ନିର୍ବାଚନ ଆସିଲେ ନେତା ଓ କୁଜିନେତାମାନେ ଗାଁକୁ ଯାଇ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥାନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ଫଳ ଶୂନ। ତେଣୁ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ଏହି ଗ୍ରାମର ବିଜୁଳି ସମସ୍ୟା କେବେ ସମାଧାନ ହୋଇପାରିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ବିଷୟରେ ବିଦ୍ୟୁତ ବିଭାଗ ସରକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ 3 ମାସ ହେବ ପଠେଇଥିବା ଆକ୍ସନ ପ୍ଲାନ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି, ଯଥାଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି।
60-70 ହେଇଯାଉଛି। ବାପା ଥିଲା ବେଳେ ଏଇଠି ରହିଛି। ଏବେ କେତେ ବର୍ଷ ହଉ କି ଆମେ ତ ପାଠ ପଢ଼ିନୁ ନା, କୋଉଠି ଜଣେଇଛୁ, ସେ ମଧ୍ୟରେ ଜଣା ହେଇଥିଲା, ସେଟା ଆଇଲାନି।
ଆମ ଗାଁରେ ପୁରା କରେଣ୍ଟ ନାହିଁ, ଯାହା ଇଏ ଚଲିବା ପାଇଁ କିଛି ନାହିଁ। ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ପାଠ ପଢ଼ିବା ପାଇଁ ବୋଲେ ଗୋଟେ ଉଜ୍ଜଳ କ'ଣ ଗୋଟେ ଥିବାର ଅଛି ନା?
ଥିଲେ ସିନା।
କିଛି ନାହିଁ।
ସମସ୍ୟା ବୋଲେ କ'ଣ ଆଜ୍ଞା, ଦେଖନ୍ତୁ, ଏବେ ଗଲା ବର୍ଷ ଆପ୍ଲିକେସନ୍ ଦିଆହେଇଥିଲା ରାୟଗଡ଼ରେ, ଦେଲେ ନାହିଁ। ଏ ବର୍ଷ ଦେବୁ ଦେବୁ କହୁଛନ୍ତି, 3-4 ମାସ ବିତି ଯାଉଛି, ହେଲେ ଏବେ ଯାଏଁ କିଏ ଆସିନି।
କିଏ ଆସି
କଲ୍ୟାଣସିଂହପୁର ବ୍ଲକ ଠାରୁ ମାତ୍ର ପୂଜାରୀଗୁଡ଼ା ଗାଁ 3 କିଲୋମିଟର। ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ଗାଁକୁ ବିଜୁଳି ସାତ ସପନ। ତେବେ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ଏ ସମସ୍ୟାର ସମାଧାନ କେବେ କରିପାରିବେ ତାହା ଦେଖିବାକୁ ବାକି ରହିଲା। ଧାମୁଣିପଙ୍ଗା ପଞ୍ଚାୟତରୁ ପୂଜାରୀଗୁଡ଼ା ଗ୍ରାମରୁ ପ୍ରଶାନ୍ତ ସେନାପତି, କାମୟାବ ଟିଭି।